ଆଜି ଚାଲୁନ ଗୁପଚୁପ ଖାଇବାକୁ ଯିବା।
Good morning, good morning.
Sir, ଏଉଠୁ ମାଇଲି।
ଆଚ୍ଛା, thank you.
Good morning.
Sit down, sit down, sit down. ଆଚ୍ଛା ପିଲାମାନେ, କ୍ଲାସରେ ପାଠ ପଢ଼ାପଢ଼ି କେମିତି ଚାଲିଛି? ଭଲ ଚାଲିଛି ନା?
ଏକ ନମ୍ବର।
ଆରେ ବାह, ଗୁଡ୍। ମୁଁ ତାହେଲେ ତମମାନଙ୍କୁ କିଛିଟା କ୍ୱେଶ୍ଚିନ୍ ପଚାରିବା, ତାର ଆନ୍ସର ତମେ ମାନେ ଦବ ନା?
ମୁଁ କହିବି, ମୁଁ କହିବି ସାର୍।
ଆରେ ଆରେ, ଠିକ ଅଛି, ଠିକ ଅଛି, ମୁଁ ପଚାରୁଛି।
ସାର୍, ମୁଁ କହିବି।
ଆରେ ସନ୍ତୁ, ହାତ ପକା।
ମୁଁ ଜଣ ଜଣ କରି ପଚାରୁଛି। ଆଚ୍ଛା ମା, ତମେ କହିଲ, ବାବର କୋଉ ବଂଶର ରାଜା ଥିଲେ?
ମୋଗଲ ବଂଶର ରାଜା ଥିଲେ।
ଆରେ ବାହ, ଭେରି ଗୁଡ। ବସ, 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 ବସ। ଆଚ୍ଛା, ତମ ନାଁଟା କଣ କହିଲ?
ମୁଁ?
ହଁ।
ମୋ ନାଁ ସନ୍ତୁ।
ସନ୍ତୁ, ଭେରି ଗୁଡ, ସୁନ୍ଦର ନାଁଟା, କ୍ୟୁଟ ନାଁଟା ପାଇଛ।
Sir, sir.
ଆଚ୍ଛା।
ସାର୍, ବସି ବସି।
ହଁ, ସେଟା। ଆଚ୍ଛା, ଆର୍ଟସ ନା ସାଇନ୍ସ ପଢୁଛ? Arts, good. ତାହେଲେ ତମେ ମା କହିଲ, ଓଡ଼ିଶାର ଆଦିକବି କାହାକୁ କୁହାଯାଏ?
ସାରଳା ଦାସ।
ଆରେ ବାହ, ସୁନ୍ଦର। ଆଚ୍ଛା, ଜଣା ପଡୁଛି ଯାହା ଠିକ ପାଠ ପଢାପଢି ଚାଲିଛି। ଠିକ ଅଛି। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍।
ସାର୍।
ତମେ କହିଲ, ହଁ।
ମତେ ପଚାରନ୍ତୁ।
ପଚାରୁଛି, ପଚାରୁଛି, ପଚାରୁଛି।
ଶଳା, ଆଜି ମୋ ଚାକିରି ଖାଇଦବ ସନ୍ତୁ।
କହିଲ, ମଣିଷ ଦେହରେ ସବୁଠାରୁ ସେନ୍ସିଟିଭ ଜାଗା, ମାନେ ସ୍ପର୍ଶ କାତରଟା ଜାଗା କାହାକୁ କୁହାଯାଏ? Good. Sit down, sit down, sit down, sit down, sit down. ଆଉ କିଏ ୟାଠାରୁ ବେଟର ଆନ୍ସର ଜାଣିଛ?
ସାର୍, ମୁଁ ଦେବି। ଆଉ ସାର୍, ଇଏ ଭୁଲ କହିଲା।
ଭୁଲ କହିଲା?
ଇଏ ଆଖି କହିଲା, ପୁରା ଭୁଲ କହିଲା।
ଆଚ୍ଛା।
ମୁଁ 10 ବର୍ଷ ହେଲା ଏଠି, ମୁଁ ଜାଣିନି।
10 ବର୍ଷ?
ଆଉ ମୁଁ କହୁଛି।
ଆଚ୍ଛା। ତାହେଲେ କହିଲ।
ହେଲେ ଇଏ ହେଲେ ତୁ ଖରାପ ହେଇବୁ ନା, ତୁ ଖରାପ ହେଇବୁ।
ତୁ ତା କଣ କହିଲାଣି? ଆଚ୍ଛା, ହଉ, ଠିକ ଅଛି। କଣ ଜାଣିଛ କହିଲ ବାବୁ।
ନା, ତୁ ଯଦି ଖରାପ ହେବୁ ତାହେଲେ ମୁଁ କହିବି।
ନା, ଆରାମସେ କୁହ।
ତାହେଲେ ଶୁଣୁ, ସବୁଠୁ ସେନ୍ସିଟିଭ ଜାଗା ହଉଛି ଗାଣ୍ଡି, ଗାଣ୍ଡି।
ମାନେ?
ମାନେ ଆରେ ଆଫଗାନିସ୍ତାନ ଆଉ ତାଲିବାନ ଦି ଜଣଙ୍କର ଯୁଦ୍ଧ ଚାଲିଛି, ତା ଭିତରେ ଆମେରିକାରେ କାହିଁ ଗାଣ୍ଡିଟା ଫାଟୁଛି, ମତେ ବୁଝା।
ବାह, ବହୁତ ସୁନ୍ଦର। ଆରେ ବହୁତ ଦୂର କଥା ଜାଣିଛ।
ଓହୋ, ଦୂର କଥା ଛାଡ, ତୋ ମୋ ଭିତରେ କଥା ଚାଲିଛି, ଏ ଶଳା ପ୍ରିନ୍ସିପାଲ କାହିଁ ଗାଣ୍ଡିଟା ଫାଟୁଛି? ଏ ମରିଗଲା, ମରିଗଲା, ଏ ମରିଗଲା।